ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ମହକୁମାରେ ଦୁଇଟି ନୂତନ କୋଭିଡ୍ କେୟାର ସେଣ୍ଟର ନିର୍ମାଣ କରାଯାଇଛି। ଗୋଟିଏ ନାନେରଗୁଡ଼ାର 200 ଶଯ୍ୟା ଚାଲୁ ହୋଇଥିବା ବେଳେ ଆଜି ନୂତନ ଭାବରେ କଳିଙ୍ଗ ମଡେଲ ସ୍କୁଲର ନିର୍ମାଣ କରାଯାଇଛି 330 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର। ଏହି କୋଭିଡ୍ କେୟାର ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତାହାକୁ ଦୃଷ୍ଟିରେ ରଖି ଏହି ସେଣ୍ଟରରେ ରୋଗୀଙ୍କ ପାଇଁ ପ୍ରତ୍ୟେକ ୱାର୍ଡରେ ପ୍ୟୁରିଫାୟର କେଣ୍ଟ ମଧ୍ୟ ଲଗାଯାଇଛି, ଯେଉଁଥିପାଇଁ ରୋଗୀମାନେ ଶୁଦ୍ଧ ପାଣି ସୁବିଧା ପାଇପାରିବେ। ଏହା ସହ କରେଣ୍ଟ ଚୁଲାରେ ସୁବିଧା ରହିଛି। ଏହି ନୂତନ କୋଭିଡ୍ କେୟାର ସେଣ୍ଟରରେ ରୋଗୀ କୌଣସି ଅସୁବିଧା ନ ହୁଏ, ଏହାକୁ ଦୃଷ୍ଟିରେ ରଖି ସବୁ ବନ୍ଦୋବସ୍ତ କରାଯାଇଥିବା ବିଡିଓ କହିଛନ୍ତି। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ଏହାକୁ ଦୃଷ୍ଟିରେ ରଖି ବିଷମକଟକ ବ୍ଲକରେ 630 ଶଯ୍ୟା ତିନୋଟି କୋଭିଡ୍ କେୟାର ରହିଛି, ଯେଉଁଥିରେ କି ରାୟଗଡ଼ା ଜିଲ୍ଲାର ଅନେକ ରୋଗୀ ଏଠାରେ ରଖି ଚିକିତ୍ସା କରାଯାଉଛି।
ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ଆଲବର୍ଟ ଲାକ୍ରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଷମକଟକ।
ସାର୍, ବର୍ତ୍ତମାନ ଯେଉଁ କୋଭିଡ୍ ସେଣ୍ଟର ଗୁଡ଼ାକ ନାନେଗୁଡ଼ା ଠାରେ ଯେଉଁ ଚାଲିଛି ସାର୍, ଆମର ସେଗୁଡ଼ା ଠିକ୍ ଚାଲିଛି ସାର୍?
ଦେଖନ୍ତୁ, ଆମର ବିଷମକଟକ ଏରିଆରେ ଆମର ତିନିଟା ସେଣ୍ଟର କରାହେଇଛି। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୋଟିଏ, ନାନେରଗୁଟା ଆଉ KMRS। ସବୁଥିରେ ଦେଖନ୍ତୁ, ଆମର ସ୍କିଲ୍ ଡେଭଲପମେଣ୍ଟରେ 100 ବେଡ଼୍, ନାନେରଗୁଡ଼ାରେ 200 ବେଡ଼୍ ଆଉ ଆମର KMRSରେ 330 ବେଡ଼୍ ଆମେ ରେଡ଼ି କରିଛୁ। ସବୁ ଓକେ ଅଛି। ଆଉ ଆମେ ଯେତିକି ପାରୁଛୁ, ଆମର ସବୁ ବେଷ୍ଟ ଆମେ ଟ୍ରାଏ କରୁଛୁ ଲୋକଙ୍କୁ ସେବା ଦେବା ଯୋଗାଇବା ପାଇଁ। ଆମର ସବୁ ପ୍ରକାର ଜିନିଷ ଆମେ ଭଲ ୟୁଜ୍ କରୁଛୁ। ମାନେ ତାଙ୍କର କେଣ୍ଟ ପ୍ୟୁରିଫାୟର ୱାଟର ଦିଆହେଉଛି, ଗିଜର ଦିଆହେଉଛି, ଇଣ୍ଡକ୍ସନ୍ କୁକର୍ ବି ଦିଆହେଇଛି ତାଙ୍କର ପେସେଣ୍ଟଙ୍କ ସୁବିଧା ପାଇଁ। ଆଉ କେତେକ ବ୍ୟକ୍ତିଙ୍କ ବିଶେଷ ତାଙ୍କର ମତ ପ୍ରକାଶ କରୁଛନ୍ତି, ଏଗୁଡ଼ା ସୁବିଧା ଭଲ ନୁହେଁ। ମାତ୍ର ଆମେ ଚେଷ୍ଟା କରୁଛୁ, ଆମେ ସବୁବେଳେ ଲୋକଙ୍କର ସୁବିଧା ପାଇଁ ଆମେ ଲାଗିଛୁ।
ବିଷମକଟକ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।